ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିଦେବା। ଦିନେ ପୁଅ ବୋହୂ ରୋଷେଇ ଘରେ କଥା ହେଉଥିଲେ। ସେମାନଙ୍କ ଆବାଜ ଶୁଣି ବୁଢ଼ୀମାର ନିଦ ଭାଙ୍ଗିଗଲା। ପୁଅ ବୋହୂକୁ କହୁଥିଲା, ମୁଁ ସହରରେ ନୂଆ ଜବ୍ ପାଇଛି। ଅଫିସ ପାଖରେ ଗୋଟିଏ ଭଡ଼ା ଘର ଦେଖିଛି। କିନ୍ତୁ ଘର ଛୋଟ ଥିବାରୁ ଆମେ ତିନିଜଣ ସେଠି ରହିପାରିବା ନାହିଁ। ଆମେ ଯଦି ମାଆକୁ ଆମ ସାଙ୍ଗରେ ନେବା ନାହିଁ, ତାହେଲେ ମା ଏଠି ରହିବ। ମୁଁ ଦୁଇଟା ଘରର ଭଡ଼ା ଦେଇପାରିବି ନାହିଁ। ଆମେ ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିଦେଲେ ଠିକ୍ ହେବ। ବୁଢ଼ୀମା ସବୁ ଶୁଣୁଥିଲେ। ସେ ବୃଦ୍ଧାଶ୍ରମର କଥା ଶୁଣି ଦୁଃଖ କଲେ। ସେ ମନେ ମନେ ଭାବିଲେ, ବାହା ହୋଇକି ଗୋଟେ ବର୍ଷ ପୂରିନାହିଁ, ବୋହୂ ମୋ ପୁଅକୁ ମୋ ବିରୁଦ୍ଧରେ ଶିଖେଇ ଦେଉଛି। ବୃଦ୍ଧାଶ୍ରମର କଥା ଶୁଣି ତ ବୋହୂ ଖୁସି ହୋଇଯାଉଥିବ। କିନ୍ତୁ ସ୍ୱାମୀର କଥା ଶୁଣି ସ୍ତ୍ରୀ କହିଲା, ନା, ମାଆକୁ କାହିଁକି ବୃଦ୍ଧାଶ୍ରମରେ ରଖିବା? ମୁଁ ଏବଂ ମା ଏଠି ରହିଯିବୁ। ମୁଁ ଟ୍ୟୁସନ୍ ପଢ଼େଇ ଘର ଚଲେଇବି। ତୁମେ ଛୋଟ ଥିବା ସମୟରେ ମା କଷ୍ଟ କରି ବଡ଼ କରିଛନ୍ତି। ସେତେବେଳେ ଯଦି ତୁମକୁ ଅନାଥ ଆଶ୍ରମରେ ଛାଡ଼ି ଦେଇଥାନ୍ତେ, ତୁମେ କ'ଣ କରିଥାନ୍ତ? ତୁମେ ସେଠି ସେଟଲ୍ ହୋଇଗଲା ପରେ ବଡ଼ ଘର ନେବ, ତାପରେ ଆମେ ମିଶିକି ରହିବା। ବୋହୂର ବିଚାର ଶୁଣି ବୁଢ଼ୀମା କାନ୍ଦି ପକାଇଲେ। ସେ ବୁଝିପାରୁଥିଲେ ଯେ ସେ ବୋହୂ ରୂପରେ ଝିଅ ପାଇଛନ୍ତି। ଶିକ୍ଷଣୀୟ ବିଷୟ: ଶାଶୁ ଏବଂ ବୋହୂର ସମ୍ପର୍କ ମା ଓ ଝିଅ ପରି ହୋଇଥାଏ। ଯଦି ଦୁଇ ତରଫରୁ ପ୍ରେମ ଓ ସମ୍ମାନ ଦେବା ପାଇଁ ଚେଷ୍ଟା କରାଯାଏ, ତାହେଲେ ସମ୍ପର୍କ ମଜବୁତ ହୋଇଥାଏ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।